Good morning everyone, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ୱିଥ୍ ଟୁ କିଡ୍ସକୁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଗୁରୁ ପୂର୍ଣ୍ଣିମା। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବହୁତ ବଡ଼ ଦିନଟିଏ। ସାଇବାବାଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ତେଣୁକରି ଆଜିଠୁ ବଡ଼ ଦିନ ମୋତେ ହୁଏତ ମିଳିନଥାନ୍ତା। ତେଣୁକରି ଆଜି ହିଁ ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ହୁଏତ ମୋ ଦ୍ୱାରା ବହୁତ କିଛି ଭୁଲ ହେଇଯାଇପାରେ, ଆପଣମାନେ ତାକୁ ଆଭଏଡ଼ କରି ମୋତେ କ୍ଷମା କରିବେ, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍। ଷ୍ଟାର୍ଟିଂରୁ ତ କେହି କେବେ ପରଫେକ୍ଟ ହୁଏନି ନା, ତେଣୁକରି ସମସ୍ତଙ୍କ ଦେଇ କିଛି ନା କିଛି ଭୁଲ ହେଇଯାଏ, ତେଣୁକରି ଆପଣ ତାକୁ ମାଇଣ୍ଡ କରିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ବାଜିଛି 11ଟା। ବ୍ରେକଫାଷ୍ଟ କରିସାରିଲିଣି, ମୁଁ ଆଶା କରୁଛି ଆପଣମାନେ ବି କରିସାରିବେଣି। ତେଣୁ ଚାଲନ୍ତୁ ଆଜିର ଲଞ୍ଚ ପ୍ରିପେୟାର କରିବା। ଆଜି ଯେହେତୁ ସଣ୍ଡେ ଏବଂ ଗୁରୁ ପୂର୍ଣ୍ଣିମା ବି, ତ ଆଜି ମୋର ଦୁଇ ଟାଇପ୍ର ଲଞ୍ଚ ହେବ, ଭେଜ୍ ହେବ, ନନଭେଜ୍ ହେବ। ନନଭେଜ୍ ଖାଇବେ ପିଲାମାନେ, ଭେଜ୍ ଖାଇବି ମୁଁ। ତେଣୁକରି ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଲଞ୍ଚରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଇଗଲେ ମୁଁ ସେଥିରେ ତେଲ ଦେବି। ସେପଟେ ସସ୍ପେନ୍ରେ ପାଣି ବସେଇଛି ଭାତ ବନେଇବା ପାଇଁ। ଏପଟେ ମୁଁ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଉଛି। 3-4 ଚାମଚ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଅଳ୍ପ ଚିକେନ୍ ବନେଇବି କେବଳ ପିଲାମାନଙ୍କ ପାଇଁ। ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଇଦେଲି ସେଥିରେ। ପ୍ୟାନ୍ ମୋର ଗରମ ହେଇ ଆସିଲାଣି, ସେଥିପାଇଁ ମୁଁ ଏଥିରେ ଗୋଟେ ତେଜପତ୍ର ଏବେ ଆଡ଼୍ କରିଦେବି। ନନଭେଜରେ ତେଜପତ୍ର ହିଁ ଭଲ ଲାଗେ, ତାର ଫ୍ଲେଭର ଗୋଟେ ଅଲଗା ଆସେ, ସେଥିପାଇଁ ମୁଁ ଗୋଟେ ତେଜପତ୍ରକୁ ଏଥିରେ ଆଡ଼୍ କରିଦେଉଛି। ପ୍ରଥମରୁ ହିଁ ମୁଁ ମସଲା ସବୁ ପ୍ରିପେୟାର କରିକି ରଖିଛି ଚିକେନ୍ ପାଇଁ, ସେମିତି କିଛି ନୁହେଁ। ପିଆଜକୁ ଚପ୍ କରିକି ରଖିଛି ଆଉ ଅଦା ରସୁଣର ପେଷ୍ଟ ରଖିଛି। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜ ଦେଉଛି। ତାକୁ ଭଲ ଭାବରେ ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ଆଳୁ ବି ମୁଁ କାଟିକି ରଖିଛି, ପ୍ରଥମରୁ ଫ୍ରାଏ କରିନି, ଆପଣ ଫ୍ରାଏ କରିନେବେ, ଆହୁରି ଭଲ ଟେଷ୍ଟ ଆସିବ। ମୁଁ ସର୍ଟକଟ୍ରେ ଶୀଘ୍ର ହେବା ପାଇଁ କରିଦେଉଛି। ଏଥିରେ ଟିକେ ଲୁଣ ଦେଉଛି ମୁଁ ପିଆଜ ସିଝିବା ପାଇଁ, ପିଆଜଟା ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ଏଥିରେ ଲୁଣ ଦେଉଛି ଆଉ ପିଆଜକୁ ଭଲ ଭାବରେ ଭାଜି ନେଉଛି। ଏବେ ଲିଡ୍ କଭର୍ କରିନେଲି, କାହିଁକିନା ପିଆଜଟା ଜଲ୍ଦି ସିଝିଯିବ, ସେଥିପାଇଁ ମଝିରେ ମଝିରେ ଲିଡ୍କୁ କାଢ଼ିକି ମୁଁ ଚଲେଇ ଦେଉଛି ପିଆଜକୁ ଭାଜିବା ପାଇଁ, ୱର୍ଣ୍ଣା ଗୋଟେ ସାଇଡ଼୍ ବେଶୀ ଭାଜିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ, ସେଥିପାଇଁ। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି ପିଆଜକୁ। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି, ଚିକେନ୍ ପାଇଁ, ମସଲା ପାଇଁ, ଉଭୟ ପାଇଁ। ହଳଦୀ ଗୁଣ୍ଡ ଦେଇଦେଉଛି, ଆବଶ୍ୟକ ଅନୁସାରେ ଦେବେ। କମ୍ ମୁଁ ଚିକେନ୍ ନେଇଛି, ତଥାପି ହଳଦୀ ଗୁଣ୍ଡ ଦେଇଛି ତା ପରିମାଣ ଅନୁସାରେ। ଏଠି ଲଙ୍କା ଗୁଣ୍ଡ ନେଇ ନେଉଛି, କମ୍ ଲଙ୍କା ଗୁଣ୍ଡ ମୁଁ ଦେଇଛି ଏଠି, କାହିଁକିନା ପିଲାମାନେ ଖାଇବେ, ରାଗ ହେଇଯିବ, ସେଥିପାଇଁ ମୁଁ କମ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ପିଆଜ ଭାଜିଲା ବେଳେ ସେଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, କଞ୍ଚା ଲଙ୍କାର ଫ୍ଲେଭର୍ ହିଁ ଗୋଟେ ଅଲଗା ଆସେ। ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି ଭଲ ଭାବରେ। 2 ମିନିଟ୍ ପାଇଁ ଲିଡ୍କୁ ଟିକେ କଭର୍ କରିକି ମୁଁ ଆକୁ ଭାଜି ନେବି। ପିଆଜ ମୋର ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ହିଁ ଭାଜି ହେବ। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଇକି ତାକୁ ଭାଜିବି। ମୁଁ ଆଗରୁ ହିଁ ଅଦା ରସୁଣର ପେଷ୍ଟ ସବୁବେଳେ ବନେଇକି ରଖିଥାଏ, ତା ଦ୍ୱାରା ଫଟାଫଟ ଯେମିତି କୌଣସି ବି ତରକାରୀ ବନେଇ ପାରିବି, ମସଲା ତରକାରୀ ବି। ସକାଳ ପାଇଁ ବି ୟାଙ୍କ ପାଇଁ ଯେତେବେଳେ ମୁଁ ସବୁ କାମରେ ଆଉ ସକାଳୁ ଉଠିକି ଏତେ ଆଉ କରିପାରେନି, ସେଥିପାଇଁ ଅଦା ରସୁଣ ପେଷ୍ଟ ସବୁବେଳେ ବନେଇକି ରଖିଥାଏ, ପିଆଜ କାଟିଦେଲେ ତରକାରୀ ହେଇଯାଏ। ଆପଣମାନେ ଜାଣିଥିବେ ତ, ଆମ ଓଡ଼ିଆ ଲୋକଙ୍କର ଆଗ ଅଦା ରସୁଣ ପେଷ୍ଟଟା ହିଁ ନିହାତି ଦରକାର ନା।
ସେଥିରେ ମୁଁ ଟିକେ ଟିକେ କରି ପାଣି ଦେଇଦେଲି, 3-4 ବଡ଼ ଚାମଚ ପାଣି ଦେଇଦେଇଛି କି ମସଲାଟା ଯେମିତି ନ ଲାଗିବ ଆଉ ସିଝିଯିବ ଭଲ ଭାବରେ, ସେଥିପାଇଁ। ଏବେ ମୁଁ ଲିଡ଼୍ଟାକୁ କଭର୍ କରିନେବି। 2 ମିନିଟ୍ ଥରେ ମସଲାକୁ ମୁଁ ମଝିରେ ମଝିରେ ଚଲେଇବି, ନହେଲେ ସେ ତଳୁ ଲାଗିଛି କି ପୋଡ଼ିଯିବ। ସେପଟେ ମୋ ପାଣି ବି ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାନ ଝିଅ ବସିକି ଖେଳୁଛି। ଶୋଇଥିଲା, ଏବେ ହେଇ ଉଠିଲା, ବସିକି ଖେଳୁଛି। ହେଇ ଗୋଟେ ବ୍ରସ୍ ପାଇଯାଇଛି ନୂଆ, ଏବେ ଆଣିଲେ ତ ସେଇଟା ପାଇଯାଇଛି, ବସିକି ଖେଳୁଛି ସେଇଥିରେ। ଗାଧେଇନି, ଏବେ ଗାଧେଇବ। ଗାଧେଇଲା ମାନେ ସେ ଖାଇବ। ଏଠି ଗୋଟେ ଚଢ଼େଇ ଆସିଲାଣି। ଆଉ ଦେଖନ୍ତୁ, ପାଗଟା ବି ବହୁତ ସୁନ୍ଦର କରିଛି। ଖାଲି ମାତ୍ର ହାଲକା ଖରା ହେଇଛି, ତାପରେ ବର୍ଷା ଉଠେଇଛି। କେତେ ସୁନ୍ଦର ହେଇଛି ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ଆମେ 6 ଫ୍ଲୋରରେ ଅଛୁ ତ। ଦେଖନ୍ତୁ, ମୋର ଏଠି ମସଲା ହେଇ ଆସିଲାଣି। ମୁଁ ଏବେ ଏଥିରେ ଚିକେନ ପକେଇବି। ଏଠି ଚାଉଳ ଧୋଇକି ରଖିଛି, ପାଣି ବି ହେଇଗଲାଣି। ସେଥିରେ ଚାଉଳ ଦେବି, ଏଥିରେ ଚିକେନ ଦେବି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ସସ୍ପେନ୍ରେ ହିଁ ଭାତ ବସେଇଛି, କାହିଁକିନା ଆମେ 3 ଜଣ ଆଉ ଛୁଆମାନେ ଅଳ୍ପ ଟିକେ ଟିକେ ଖାଇବେ, ମୁଁ ଟିକେ ଖାଇବି, ସେଥିପାଇଁ ସସ୍ପେନ୍ରେ ହିଁ ବସେଇ ଦିଏ। କାହିଁକି ଗୋଟେ ବଡ଼ ଜାଗାରେ ଖାଲି ବସେଇବି, ସେଇଥିରେ ହିଁ ଆମର ହେଇଯାଏ। ଏପଟେ ଏବେ ମୁଁ ଚିକେନ ପକେଇଦେବି ମସଲାରେ। ତେଲ ଛାଡ଼ି ଆସିଛି ଉପରକୁ, ଆପଣଙ୍କୁ ଦେଖାଯାଉଥିବ। ପାଣି ଟିକେ ଏକ୍ସଟ୍ରା ହେଇଯାଇଥିଲା ଚାଉଳରେ, ସେଇଥିପାଇଁ ମୁଁ କାଢ଼ିଦେଲି, କାହିଁକି ନହେଲେ ବୋଇକି ତାରି ଦେହରେ ପଡ଼ିବ, ଗ୍ୟାସରେ ବୋଇଯିବ। ଏବେ ଏଥିରେ ମୁଁ ଚିକେନ ପକେଇ ଦେଉଛି। ଅଳ୍ପ ଚିକେନ ଇଏ, 500 ଗ୍ରାମ ହେବନି, 400 ଗ୍ରାମ ପାଖାପାଖି ବି, 350ରୁ 400 ଗ୍ରାମ ହେବ। ଯାହା ସେମାନେ ଖାଇବେ, ଯାହା ରେଷ୍ଟ ରହିଯିବ ତା ପାପା ଖାଇନେବେ ପଛରେ। ତାକୁ ମୁଁ ଭଲ ଭାବରେ ମସଲା ସହ ଗୋଳେଇ ଦେବି। ଅଳ୍ପ ମସଲା ହିଁ ଦେଇଛି, କାହିଁକିନା ପିଲାମାନେ ଖାଇବେ। ସେଥିରେ ମୁଁ ଆଳୁ ଭାଜିକି ପକାଇ ଦେଉଛି। ଆପଣମାନେ ଚାହିଁଲେ ଭାଜିକି ଆଳୁ ପକାଇବେ, ସେଥିରେ ଆହୁରି ଭଲ ଟେଷ୍ଟ ଆସିବ। ଭଲ ଭାବରେ ଗୋଳେଇ ନେବି ଆକୁ। ଆପଣ ଲିଡ୍ କଭର୍ କରିକି 5 ମିନିଟ୍ରେ ଥରେ ଆକୁ ମୁଁ ଗୋଳେଇକି ବନେଇ ନେବି। ये कौन है? ये कौन है भाई? ये तो छोना बाबू है। हे छोना बाबू, ତମ ଟଙ୍ଗ କାହିଁ ଦେଖାଇଲ? ବାବାଲେ, ଟିଥ୍ କାହିଁ? ଟିଥ୍, ଟିଥ୍, ଟିଥ୍। हट, खाली टोंग दिखा रही है। छी छी। ए। आपकी नोजी कहाँ है? नोजी दिखा, नोजी, नोजी दिखा, नोजी। ମତେ ଟିକେ ଧବାୟା କଲୁ ବାବା, ମତେ ଟିକେ ଧବାୟା କଲୁ। ଦୋବାୟା, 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 ଦୋବାୟା। ହେଇ ଶୋଇବିନି? କଣ ହେଲା? ଆଚ୍ଛା, हेलो करो, हाय हाय करो, हाय करो। उधर देखो, उधर देखो, उधर देखो, उधर, उधर देखो, उधर। हाय हाय। दुष्ट बच्चा, मामा का दुष्ट बच्चा, दुष्ट बच्चा।
ସେପଟେ ଭାତ, ଏପଟେ ଆମର ଚିକେନ ବନୁଛି, ଦେଖିପାରୁଥିବେ ଆପଣମାନେ। ଚିକେନଟାକୁ ମଝିରେ ମଝିରେ ଚଲେଇବାକୁ ପଡ଼ିବ, ନହେଲେ ସେଟା ପୋଡ଼ିଯିବ ନା, ସେଥିପାଇଁ ବହୁତ ଟେନସନ୍। ନନ୍ ଭେଜ୍ ଭେଜ୍ ଦୁଇଟା ଯାକ ହେଲେ ବହୁତ ଟେନସନ୍। ये देखो, ये दुष्टू बच्चा, ये तो बिल्कुल नहीं खाएगी। आजकल बहुत नॉन वेज एकदम से हो रही है कि नॉन वेज चाहिए मतलब चाहिए, चिच्ची भाती चाहिए मतलब चाहिए। ଆପଣମାନଙ୍କ ଘରେ ତ ଆଜି ଭେଜ୍ ହିଁ ହେଉଥିବ, କାହିଁକିନା ଆଜି ଗୁରୁ ପୂର୍ଣ୍ଣିମା, ଅବଭିୟସଲି କେହି ନନଭେଜ୍ ଖାଆନ୍ତିନି, ବିଶେଷ କରି ସ୍ତ୍ରୀ ଲୋକମାନେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ କଥା କହିବାର ଥିଲା ଯେ ଏଇ ଚ୍ୟାନେଲଟା ମୁଁ ଆଗରୁ କୁକିଂ ଚ୍ୟାନେଲ୍ କରିଥିଲି, ତା ନାଁ ଦେଇଥିଲି ଦିବ୍ୟା ଆଣ୍ଡ ଆଦ୍ୟା ମହାନ୍ତି। ଏଥିରେ ମୁଁ କୁକିଂ କରିଥିଲି, 6-7ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ମୋତେ ଲାଗିଲା ଯେ ବହୁତ କୁକିଂ ଚ୍ୟାନେଲ୍ ଏବେ ବାହାରିଲାଣି, ମୋ ଭିଡ଼ିଓସ୍ କିଏ ଏବେ ଦେଖିବ, ଆଉ ମୋର ବି ଏତେ ହାଇଫାଇ ଭିଡ଼ିଓଜ୍ ନୁହେଁ। ସେଥିପାଇଁ ମୁଁ ଭାବିଲି ବ୍ଲଗିଂ କରିବି। ଆଉ ଭାବିଲି ଯେ ବ୍ଲଗିଂ କରୁ କରୁ ବି ତ ସେଥିରେ ବି ମୁଁ କିଛି ରେସିପି ସେୟାର କରିପାରିବି। ଯଦି ପବ୍ଲିକର ଡିମାଣ୍ଡ ହେବ ତାହେଲେ ମୁଁ ସେୟାର କରିବି, କାହିଁକିନା ବହୁତ ମାନେ ବଡ଼ ବଡ଼ ସେଫ୍ ବର୍ତ୍ତମାନ କୁକିଂ ଚ୍ୟାନେଲ୍ ଖୋଲିଲେଣି, ତ ଲୋକ ସେମାନଙ୍କର ନ ଦେଖି କାହିଁକି ମୋର ଦେଖିବେ? ଆଉ ସେଇଥିପାଇଁ ମୁଁ ସେ ଚ୍ୟାନେଲର ନାଁଟାକୁ ବଦଳେଇ ଦେଇକି ଦୀପା ଟୁ କିଡ୍ସ କରିଦେଲି, ଆଉ ସେ କୁକିଂ କରୁଥିଲି ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଯଦି ଆପଣମାନଙ୍କର କେବେ କୌଣସି ରେସିପି ଦରକାର ହୁଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ମୁଁ ସେୟାର କରିବି ଆପଣଙ୍କ ସହିତ ରେସିପି। ବାସ୍, ଏତିକି କହିବାର ଥିଲା। ତ ଚାଲନ୍ତୁ, ଆମର ଭାତ ହେଇଗଲାଣି, ଚିକେନ ତରକାରୀ ବି ହେଇଗଲାଣି, ଆପଣମାନଙ୍କୁ ଦେଖେଇଦେବି କେମିତି ବନିଛି। ଚାଲନ୍ତୁ ଦେଖିବେ, ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ବନିଛି, କେମିତି ଦେଖାଯାଉଛି ଲୁକ୍ରୁ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। କିଛି ଆପଣମାନେ ତ ଦେଖିଲେ, ମୁଁ କିଛି ସେମିତି ମସଲା ପକେଇନି ଏଥିରେ, ଖାଲି ପିଆଜ, ରସୁଣ, ଅଦାରେ ହିଁ ବନେଇଛି ତରକାରୀ। ସିମ୍ପଲ୍ ବନେଇଛି, ବେଶୀ ତେଲ ମସଲା ଦେଇନି, କାହିଁକିନା ଛୁଆମାନେ ଖାଇବେ। ଆଉ ମୋ ବଡ଼ ଝିଅର ଦେହ ଟିକେ ଖରାପ ଥିଲା, ତ ଡକ୍ଟର ମନା କରିଛନ୍ତି ତାକୁ ବେଶୀ ତେଲ ମସଲା ଜିନିଷ ଦେବା ପାଇଁ। ତେଣୁକରି ମୁଁ ଟିକେ କମ୍ ତେଲ ମସଲା ୟୁଜ୍ କରିକି ସବୁରକ କରୁଛି। ଏବେ ଯାଉଛି ସେମାନଙ୍କୁ ଏବେ ବର୍ତ୍ତମାନ ଗାଧେଇ ଦେବି, ଟାଇମ୍ ହେଇଗଲାଣି। ଗାଧେଇକି ସେମାନେ ଖାଇବେ ଆଉ ଫେର ଶୋଇବେ, ଟାଇମ୍ ହେଇଯିବ। କାହିଁକିନା ମୁଁ ସାଙ୍ଗେ ଜବରଦସ୍ତି ଶୋଇ ପକାଏ ଖରାବେଳେ, ଦେହ ଖରାପ ହେଇଯିବ ନା। ଖରାରେ ବି କରିବେ କ'ଣ, ଗରମ ଯେ ପ୍ରବଳ ହେଉଛି। ଏମିତି ଶୋଇ ରହିଲେ କୁଲର ତଳେ ଶୋଇ ରହିବେ, ନହେଲେ ଯାଇକି ଆଡ଼େ ସାଡ଼େ ଖେଳିବେ, ଗରମରେ ଖାଲି ଘମିର ଗୁଡ଼ା ବାହାରିବ। ତ ଚାଲନ୍ତୁ, ପରେ କଥା ହେବି ଆପଣଙ୍କ ସାଙ୍ଗରେ। ପ୍ରଥମେ ତାଙ୍କୁ ଗାଧେଇକି ଖୋଇଦିଏ, ତାପରେ କଥା ହେବ। ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇସାରିଲାଣି, 2ଟା ବାଜିଲାଣି। ତ ଆମେ ସମସ୍ତଙ୍କର ଲଞ୍ଚ କମ୍ପ୍ଲିଟ୍ ହେଇସାରିଲାଣି। ଆମେ 1:30ରୁ 2ଟା ଭିତରେ ହିଁ ଲଞ୍ଚ କରିନଉ। ପିଲାମାନେ ଗୋଟେ ବେଳେ କରିନିଅନ୍ତି ଆଉ ମୁଁ 2ଟା ସୁଦ୍ଧା କରିନିଏ। ବର୍ତ୍ତମାନ ଟିକେ ରେଷ୍ଟ ନେବି, କାହିଁକିନା ସକାଳୁ 5ଟା 5:30ରୁ ମୁଁ ଉଠେ। ଆଉ ସେମିତି କିଛି ତ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିନି, ବହୁତ ଜଲ୍ଦି କରିବି, କାହିଁକିନା ସକାଳ ରୁଟିନ୍ଟା ମୋର ବହୁତ ବିଜି ରୁଟିନ୍। ବହୁତ କିଛି କାମ କରିବାକୁ ମୋତେ କରିକି 10ଟା ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼େ, ଆଉ ସେ ତାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼େ। ବହୁତ କିଛି ରୁଟିନ୍ ଥାଏ। ଧୀରେ ଧୀରେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଯେମିତିକି କହିଥିଲି, ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଟିକେ ମତଲବ ଯେତେ ମୋ ଭିତରେ ଉତ୍ସାହ ଥିଲା ବ୍ଲଗ୍ ବନେଇବାର, ସେତିକି ନର୍ଭସନେସ୍ ବି ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ ବେଶୀ କିଛି କହିବି କ'ଣ, ମତଲବ ଆଉ ଲମ୍ବା କରୁନି ଭିଡ଼ିଓଟାକୁ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଆପଣମାନଙ୍କୁ ଦେଖିବାକୁ ବି ବୋରିଂ ଲାଗିବ। ଆଉ ବହୁତ ଶୀଘ୍ର ଆମେ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା।